କାମାନ୍ଧ ଶଶୁର ବୁଢାଙ୍କୁ ଜେଲ। ବିଏମ୍ସିର ଡେପୁଟି ଜୋନାଲ କମିଶନର ପ୍ରମୋଦ ପୃଷ୍ଟିଙ୍କ ଘରେ ଚାକରାଣୀ ଭାବେ କାମ କରୁଥିବା ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ ଚିକିତ୍ସାଧୀନ ଥିବା ତାଙ୍କ ଶ୍ୱଶୁର ପ୍ରଫୁଲ୍ଲଚନ୍ଦ୍ର ମହାପାତ୍ରଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତ 5 ତାରିଖରେ ଗିରଫ ହୋଇଥିବା ଶ୍ରୀ ମହାପାତ୍ର ସ୍ୱାସ୍ଥ୍ୟଗତ କାରଣରୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କୁ ଯାଜପୁର ସିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜାମିନ ନାମଞ୍ଜୁର ହେବାରୁ ଯାଜପୁର ଜେଲକୁ ପଠାଇ ଦିଆଯାଇଛି। ସୂଚନା ମୁତାବକ, ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନାନପୁର ଅଞ୍ଚଳର ଆଦିବାସୀ ନାବାଳିକାର ମାକୁ ଜଣେ ଦଲାଲ ପ୍ରଲୋଭିତ କରି ଓଏସ୍ଏସ୍ ଅଧିକାରୀ ପ୍ରମୋଦ ପୃଷ୍ଟିଙ୍କ ଘରେ ଛାଡ଼ିଥିଲା। ନାବାଳିକା ଜଣକ ତାଙ୍କ ଘରେ ରହି କାମ କରୁଥିଲା। ଶ୍ରୀ ପୃଷ୍ଟିଙ୍କ ଶ୍ୱଶୁର ପ୍ରଫୁଲ୍ଲଚନ୍ଦ୍ର ମହାପାତ୍ର ସମ୍ପୃକ୍ତ ନାବାଳିକାକୁ ବିଭିନ୍ନ ଉପାୟରେ କରାୟତ୍ତ କରି ଲଗାତାର ଦୁଷ୍କର୍ମ କରିଥିଲେ। ନାବାଳିକା ଗର୍ଭବତୀ ଥିବା ତାର ମା ଜାଣିବାକୁ ପାଇ ଗତ 1 ତାରିଖରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଚପାଇ ଦେବାକୁ ବିଭିନ୍ନ ସ୍ତରରେ ଚାପ ପକାଯାଇଥିଲା। ମାତ୍ର ଗଣମାଧ୍ୟମରେ ପ୍ରକାଶ ପରେ ଗତ 5 ତାରିଖରେ ଅଭିଯୁକ୍ତ ଶ୍ରୀ ମହାପାତ୍ରଙ୍କୁ ଗିରଫ କରାଯାଇଥିଲା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହି ଘଟଣାର ତଦନ୍ତକାରୀ ଅଧିକାରୀ ଡିଏସ୍ପି ସଂଗ୍ରାମ ଟୁଡୁ ତାଙ୍କୁ ଯାଜପୁର ସିଜେଏମ୍ କୋର୍ଟରେ ହାଜର କରିଥିଲେ। ସିଜେଏମ୍ ଜୀବନାନନ୍ଦ ପାଢ଼ୀ ତାଙ୍କ ଜାମିନ ନାମଞ୍ଜୁର କରି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ପୀଡ଼ିତାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରବୀର ରାୟ କେସ୍ ପରିଚାଳନା କରୁଥିଲେ। ତଦନ୍ତକାରୀ ଅଧିକାରୀ ଡିଏସ୍ପି ଶ୍ରୀ ଟୁଡୁ କହିଛନ୍ତି, ଅଭିଯୁକ୍ତଙ୍କ ନାମରେ SC ST Act, POCSO Act, ଶିଶୁ ଶ୍ରମିକ ଶୋଷଣ ଅପରାଧ, ଦୁଷ୍କର୍ମ ଓ 506 ଭଳି ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।